ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କରିଡ଼ରେ ଆମେ ସନ୍ତୁଳା, କ୍ଷୀର ସନ୍ତୁଳା। ଦେଖନ୍ତୁ, ବର୍ଷା ଦିନରେ ନା ବାଉଁଶ ଗଛ ବୁଦା ତଳେ ଏଇ ତା'ର କରିଡ଼ ଛୋଟ ଛୋଟ ଆକାରରେ ଯେତେବେଳେ ହୁଏ, ତାକୁ ଆମେ କାଟିକିରି ଆଣି ତରକାରୀ ବା ଭଜା ବା ବିଭିନ୍ନ ଆଇଟମ୍ କରିଥାଉ। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ ପିସ୍ରେ କାଟିନେଲେ ତାପରେ ଆମେ ଏହାକୁ ପ୍ରେସର୍ କୁକର୍ରେ ହେଉ କିମ୍ବା କଡ଼େଇରେ ହେଉ କିଛି ପାଣି ଦେଇ ଏଇ କରିଡ଼ ଗୁଡ଼ିକ ସିଝେଇ ଦେବା, କାରଣ ଏଥିରେ ଥିବା ଯେଉଁ ହାଲକା ପିତା ବା କଷା ଅଂଶ ଟିକେ ସିଝେଇ ଦେଲେ ଚାଲିଯିବ। ତାପରେ ଆମେ ପ୍ୟାନ୍ରେ ତେଲ ନେବା, ସୋରିଷ ତେଲ ନେଇଛି ମୁଁ। ତାପରେ ଆମେ ସୋରିଷ ଫୁଟଣ ଦେବା। ସୋରିଷ ଦେଖନ୍ତୁ ବଢ଼ିଆ ସେ ଫୁଟୁଛି। ଫୁଟିବା ପରେ ଆମେ ସେଥିରେ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇ ଭାଜିବା। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପୁରା ଭାଜି ହେଇସାରିଲା ପରେ ଆମେ ତାକୁ ଅଳ୍ପ ପାଣି ଦେବା। ପାଣିଟାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଯେହେତୁ ଆମେ ସିଝାରେ ଅଳ୍ପ ଲୁଣ ପକାଇଥିଲେ, ତ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ପକାଇବେ, ନଚେତ୍ ଅଧିକ ଲୁଣ ହେଇଯିବ। ତାପରେ ଆମେ ସେଥିରେ ସିଝା ହେଇଥିବା କରିଡ଼କୁ ପକାଇଦେବା। ପକାଇ କିଛି ସମୟ ଫେଣ୍ଟି ଦେବା। ବର୍ଷା ଦିନରେ କରିଡ଼ ସମସ୍ତଙ୍କ ମାନେ ବିକ୍ରି ହୁଏ, ସମସ୍ତେ ଆଣିକି ବିଭିନ୍ନ ଆଇଟମ୍ କରିକି ଖାଆନ୍ତି। ଆମେ ସେଥିରେ ଅଳ୍ପ ପରିମାଣରେ ଚିନି ଦେବା। ବାଉଁଶ ଗଦା ମୂଳରେ ଛୋଟ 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 ଏଇ ଏଗୁଡ଼ାକ ହୁଏ। ଦେଖନ୍ତୁ, ତାପରେ ମୁଁ ସନ୍ତୁଳାରେ ଏଇ କ୍ଷୀର ପକାଇଦେଲି। କ୍ଷୀର ପକାଇଦେବା ଦ୍ୱାରା ଏଇ ସନ୍ତୁଳାଟି ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ କ୍ଷୀର ପକାଇକି ଏଇ ସନ୍ତୁଳାଟା ବନେଇବେ ଆଉ ଗରମ ଗରମ ଭାତ ସାଙ୍ଗରେ ଖାଇପାରନ୍ତି କିମ୍ବା ଖାଲିରେ ମଧ୍ୟ ଖାଇବା। ଏହା ଦେହ ପାଇଁ ତ ବହୁତ ଭଲ। ସେଥିଲାଗି ମୁଁ ସନ୍ତୁଳା ପ୍ରସ୍ତୁତ କରିଛି। ଆଉ ନୂଆ ନୂଆ ଆଇଟମ୍ ପ୍ରସ୍ତୁତ ଏଇ କରିଡ଼ର କରିକି ବି ଦେଖେଇବି। ଆଜି ତ ମୁଁ ସନ୍ତୁଳା ହିଁ ବନେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଇ ଗରମ ଗରମ ଖାଇବେ ଯଦି ଆହୁରି ବଢ଼ିଆ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଦେଖନ୍ତୁ, ବଢ଼ିଆ ହେଇଛି ସନ୍ତୁଳା, କରିଡ଼ ସନ୍ତୁଳା।